ଆଜି
ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପ୍ରସଙ୍ଗ।
ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ମୁଁ
ପୀଡ଼ିତାଙ୍କୁ 2 କୋଟି ଟଙ୍କା କ୍ଷତିପୂରଣ ଦାବି କଲା ବିଜେଡ଼ି। 7 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ବିଜେଡ଼ିର ଆନ୍ଦୋଳନ ଚେତାବନୀ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲା ବିଜେଡ଼ି। ସେହିପରି ପୀଡ଼ିତାଙ୍କୁ ଜାଳିଦେବା ଘଟଣାରେ କାହାରି ସମ୍ପୃକ୍ତ ନଥିବା ପୋଲିସର ଟ୍ୱିଟ୍କୁ ବିଜେଡ଼ିର କଡ଼ା ସମାଲୋଚନା।
ସାଂସଦ
ପୁରୀର ଏକ ପ୍ରେସମିଟ୍ରେ ବରିଷ୍ଠ ବିଜେଡ଼ି ନେତା ସଞ୍ଜୟ ଦାସ ବର୍ମା, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଏହି ପ୍ରତିକ୍ରିୟା ରଖିଛନ୍ତି। ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡ଼ି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କହିଲା ବିଜେଡ଼ି। ଅପାରଗ ସରକାର ଯୋଗୁଁ ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତି ଦମନ ବିପର୍ଯ୍ୟସ୍ତ। ବରିଷ୍ଠ ବିଜେଡ଼ି ନେତା ସଞ୍ଜୟ ଦାସ ବର୍ମା ନିଜ ପ୍ରତିକ୍ରିୟାରେ କହିଛନ୍ତି, ନୂତନ ସରକାର ଆସିବା ପରେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଏକ ଲୋକାଭିମୁଖ ଶାସନ ଦେବୁ, ମହିଳାଙ୍କୁ ସୁରକ୍ଷା ଦେବୁ, ଓଡ଼ିଶାର ଏକ ଶାସନ ବ୍ୟବସ୍ଥାର ଉଦାହରଣ ସୃଷ୍ଟି କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାରକୁ ଆଜି କାଠଗଡ଼ାରେ ଛିଡ଼ା କରିଦେଇଯାଇଛି ଭଉଣୀ ସୌମ୍ୟଶ୍ରୀ ଏବଂ ବଳଙ୍ଗା ପୀଡ଼ିତା।
ଏବଂ
ସୌମ୍ୟଶ୍ରୀଙ୍କ ଘଟଣା ମନରୁ ନ ଲିଭୁଣୁ ବଳଙ୍ଗା ପୀଡ଼ିତା ଆମ ଭଉଣୀଟି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୁଁ ପ୍ରଥମେ ତାଙ୍କ ପରିବାରବର୍ଗଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଏହି ସ୍ଥିତି ସହିବାକୁ ଶକ୍ତି ପ୍ରଦାନ କରନ୍ତୁ।
ଉଦାହରଣ ସୃଷ୍ଟି କରି
ଅମର ଆତ୍ମାର ସଦ୍ଗତି କାମନା କରି ତାଙ୍କୁ ଆମେ ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଏଭଳି ଘଟଣା ଘଟୁଛି, ତାହା ଅନୁମାନ କରିହେଉଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି। ତେବେ ଦୁଃଖର ବିଷୟ, ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ହୋଇ ମଧ୍ୟ ଭୁବନେଶ୍ୱରରେ ପୀଡ଼ିତାକୁ ଚିକିତ୍ସା ବେଳେ ଦେଖିଲେ ନାହିଁ। ବିଜେଡ଼ିର ଦାବି ଫଳରେ ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ନିଆଗଲା। ହେଲେ ଦୁଃଖର ବିଷୟ, ବଳଙ୍ଗା ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସେଠାରେ କୌଣସି ବୁଲେଟିନ୍ ଜାରି କରାଗଲା ନାହିଁ। ଏନେଇ ନିଜର ଏକ ବିବୃତ୍ତି ରଖିଛନ୍ତି, ନହେଲେ ମହିଳାଙ୍କ ସୁରକ୍ଷା ପାଇଁ ବିଜେଡ଼ି ରାଜରାସ୍ତାରେ ଲଢ଼େଇ କରିବ। ସୌମ୍ୟଶ୍ରୀ ଓ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଏବେ ବହୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଳଙ୍ଗା ପୀଡ଼ିତାଙ୍କ କ୍ଷେତ୍ରରେ ଘଟଣା 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ତଦନ୍ତ କେଉଁ ପର୍ଯ୍ୟନ୍ତ ଯାଇଛି, ପୋଲିସ ଜବାବ ରଖୁ। ତେବେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ପୋଲିସ ଯେଉଁଭଳି ଟ୍ୱିଟ୍ କରିଛି, ତାହା ନିନ୍ଦନୀୟ। ଏଥିରୁ ଜଣାପଡ଼ୁଛି ପୋଲିସ ପ୍ରଶାସନର ଏଠାରେ କ'ଣ ଆଭିମୁଖ୍ୟ, ତାହା ଆଜି ପ୍ରମାଣ କରିଛି ଓ ଏ ଘଟଣାର ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ସନ୍ଦେହଜନକ ଅବସ୍ଥାରେ ଅଛି।
ବଳଙ୍ଗା ପୀଡ଼ିତା
ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଯେତେବେଳେ ଏଭଳି ଏକ ଅଘଟଣ ଘଟିଲା, ସେତେବେଳେ ରାଜ୍ୟର ଯିଏ ଉପମୁଖ୍ୟମନ୍ତ୍ରୀ, ଯାହାଙ୍କ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଲା, ଇଏ ସହଜରେ ଅନୁମେୟ ହେଉଛି ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳାର ପରିସ୍ଥିତି କ'ଣ। ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ।